ଆପଣ ଦେଖୁଥିବେ, ଏ ହେଉଛି ଭଦ୍ରକ ବ୍ଲକର, ଆପଣ ଦେଖୁଥିବେ କୋରକୋରା ପଞ୍ଚାୟତ ତିହିଡ଼ି ଗ୍ରାମର ଇଏ ଗୋଟେ ହରିଣ ଏଠି କିଭଳି ଧରା ପଡ଼ିଛି ଦେଖନ୍ତୁ। ଏଠିକା ଗ୍ରାମବାସୀ ମାନେ ହରିଣକୁ ଧରିଛନ୍ତି। ତେବେ ଏଇ ଏଠି କୌଣସି ଜଙ୍ଗଲ ନଥିବା ବେଳେ ଏକ ହରିଣ କେବେ ସାମ୍ନାରେ ଦେଖିନଥିବା ଅଞ୍ଚଳବାସୀ ଦେଖିବେ, ହଜାର ହଜାର ଲୋକମାନେ ଏଠି ଛିଡ଼ା ହେଇଛନ୍ତି। କିଭଳି ଭାବେ ଫରେଷ୍ଟ ଡିପାର୍ଟମେଣ୍ଟରୁ ଷ୍ଟାଫ ମାନେ ଆସିଛନ୍ତି, ତାଙ୍କୁ କିଭଳି ପବନ, ଥଣ୍ଡା ପବନ ଦିଆହେଉଛି, ଯେଭଳି ଭାବେ ସୁରକ୍ଷିତ ରହିବ। ତେବେ ଏଇ ଅଞ୍ଚଳରେ ଅଛନ୍ତି ଆମର ଯିଏ ଧରିଥିଲେ ଏକୁ, ସେମାନଙ୍କ ମଧ୍ୟରୁ ଜଣେ ଅଛନ୍ତି। ଆଜ୍ଞା, କିଭଳି ଧରା ପଡ଼ିଲା ଏଇ ହରିଣ?
ତ 6 ମାସ ହେଇଗଲା ଏପଟ ସେପଟ ଡେଉଁଛି, ଆମେ ଦେଖୁଛୁ, ଗୁଡ଼ଉଛୁ, ଧରିବା ପାରେ ଧରିପାରୁନୁ। ଯାହା ହଉ, ଆଜି କୌଣସି କାଳକ୍ରମେ ତା ସମୟ ଖରାପ, ଏମିତିକି ସେ ଗଡ଼ିଆ ଭିତରେ ପଶିଗଲା। ଏଠି ଆମେ ସବୁ ଗ୍ରାମବାସୀର ଛୁଆମାନେ ସବୁ କ୍ଲବ ପାଖରେ ଖେଳୁଥିଲେ, ଯାହା ଗୁଡ଼େଇ ଗାଡ଼େଇକି ଆସିକି ଗଡ଼ିଆ ଭିତରେ ପଡ଼ିଥିଲା। ଗଡ଼ିଆ ଭିତରୁ ତାକୁ ଉଦ୍ଧାର କରିକି ତାକୁ, ତଥାପି ଆମ ଭିତରେ 4-6 ଜଣ ଇଞ୍ଜୋର୍ଡ଼ ହେଇଯାଇଛନ୍ତି। ବର୍ତ୍ତମାନ ଏଇଭଳିଆ ପରିସ୍ଥିତି। ଆଉ
ଆପଣ ଦେଖୁଥିବେ କିଭଳି ଭାବେ ଉଦ୍ଧାର କରାଯାଇଛି। 6 ମାସ ହେବ ଏଇ ହରିଣଟି ଏ ଅଞ୍ଚଳରେ ବୁଲୁଥିଲା, ଅସୁରକ୍ଷିତ ଭାବେ ବୁଲୁଥିଲା। ତେବେ ଗ୍ରାମବାସୀମାନେ ଚେଷ୍ଟା କରି ଆଜି ତାକୁ କାବୁ କରିଛନ୍ତି, ବହୁ କଷ୍ଟ କରି କାବୁ କରିଛନ୍ତି ହରିଣଟିକୁ। ଏଇ ହରିଣ କାବୁ କରିବା ପରେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦେଇଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟର ଆପଣ ଦେଖୁଥିବେ ଷ୍ଟାଫ ମାନେ ଆସୁଛନ୍ତି, ତାଙ୍କୁ ପ୍ରାଥମିକ ଭାବେ ପବନ ଦିଆଯାଉଛି। କିଭଳି ଭାବେ ଦେଖନ୍ତୁ, କିଭଳି ପବନ ଦିଆଯାଉଛି, ବିଞ୍ଚା ଯାଉଛି, ତାଙ୍କୁ ବିଞ୍ଚା ଯାଉଛି ଏଇଥିପାଇଁ ଯେ ସେ ଥଣ୍ଡା ପବନ ପାଇବ, ସୁରକ୍ଷିତ ରହିବ। ଏ ହେଉଛି ଭଦ୍ରକ ବ୍ଲକରେ କୋରକୋରା ପଞ୍ଚାୟତର ରାଜପୁର ତିହିଡ଼ି ଗ୍ରାମର ଘଟଣା, ଯାହାକି ଏ ଅଞ୍ଚଳରେ କେବେ ହରିଣ ଆଜ୍ଞା ଦେଖିବାକୁ ମିଳିବେ ନାହିଁ, କାରଣ ଏ ଅଞ୍ଚଳରେ ଜଙ୍ଗଲ ନାହିଁ। ଏ ଜଙ୍ଗଲରୁ କୌଣସି ପ୍ରକାରରେ ଖସି ଆସିଥିବ ଯେ। ତା ଫରେଷ୍ଟ ଡିପାର୍ଟମେଣ୍ଟର କେତେ ଜଣ ଅଛନ୍ତି, ଆମେ ତାଙ୍କୁ କିଛି ବୁଝିବା। ଆଜ୍ଞା, ଏ ଯୋଉ ହରିଣଟି ଏ ଅଞ୍ଚଳ କିଭଳି ଭାବେ ଆଇଲା?
ଜଙ୍ଗଲରୁ ପଳେଇ ଆସିଥିବ, ଜଙ୍ଗଲରୁ ପଳେଇ ଆସିଥିବ ଆଉ।
ଆପଣଙ୍କ ପାଖରେ ଆଗରୁ ଖବର ଥିଲା କି ହରିଣ ବୁଲୁଛି ବୋଲି?
ନା ଆଜ୍ଞା, ଖବର ନଥିଲା। ବର୍ତ୍ତମାନ ଆମର ଖବର ଗଲା ରେଞ୍ଜ ଅଫିସ ଗଲା ପରେ ଆମେ ଆସିକି ରେସ୍କ୍ୟୁ କରୁଛୁ ଆଉ।
ଦେଖୁଥିବେ ଗ୍ରାମବାସୀ ମାନେ କିଭଳି ଭାବେ ଖବର ଦେଇଛନ୍ତି। ମୁଁ ବର୍ତ୍ତମାନ କହିବି ଆମ କ୍ୟାମେରା ପର୍ସନକୁ ସବୁ ଦେଖେଇବେ ଏଇ ଅଞ୍ଚଳ ଭଳିଆ। ଦେଖିବେ ହଜାର ହଜାର ଲୋକ ଏ ଅଞ୍ଚଳବାସୀ ମାନେ ଏକଜୁଟ ହେଇଛନ୍ତି, ଘେରିକି ରହିଛନ୍ତି। ଟିକେ ସାଇଡ୍ ହୁଅନ୍ତୁ, ଟିକେ ପବନ କି ଯେଭଳିଆ ବାଜିବ, ଟିକେ ସାଇଡ୍ ହେଇଯାଅ, ଟିକେ ସାଇଡ୍ ହେଇଯାଅ, ଟିକେ ପବନ ବାଜିବ। ଦେଖିବେ ବହୁତ ଗହଳି ଲାଗିଛି, କାରଣ ଏ ଅଞ୍ଚଳରେ କେବେ ହରିଣ ଦେଖିବାକୁ ମିଳେ ନାହିଁ, କାରଣ ଏ ଅଞ୍ଚଳରେ ଜଙ୍ଗଲ ନଥିଲା ଯେହେତୁ। ହରିଣ ଦେଖିବା ପରେ ଏ ଅଞ୍ଚଳବାସୀ ବର୍ତ୍ତମାନ ଖୁସିରେ ପୁରା ଦୌଡ଼ିକି ଆସୁଛନ୍ତି ଦେଖିବା ପାଇଁ ହରିଣ। ତେବେ ଏଇ ହରିଣକୁ ବର୍ତ୍ତମାନ ବିଞ୍ଚା ଯାଉଛି, ଥଣ୍ଡା ପବନ। ଫରେଷ୍ଟ ଡିପାର୍ଟମେଣ୍ଟରୁ ଗାଡ଼ି ଆସିବ, ତାକୁ ଜଙ୍ଗଲ ନେଇକି ଛଡ଼ାଯିବ ବୋଲି ଯାହା ସୂଚନା ମିଳିଛି। ଇଏ ହେଉଛି ଭଦ୍ରକ ବ୍ଲକର କୋରକୋରା ପଞ୍ଚାୟତର ରାଜପୁର ତିହିଡ଼ି ଗ୍ରାମର। ଆଜ୍ଞା, ଆପଣ ତ ଷ୍ଟାର୍ଟିଂରୁ ଉପସ୍ଥିତ ଅଛନ୍ତି, କେମିତି କ'ଣ ଧରା ହେଲା?
ସାର୍, ହେଇ ଆସୁଥିଲା। ଆମେ ଏଇ ତିହିଡ଼ି ଗ୍ରାମ ପଞ୍ଚାୟତର ବାସିନ୍ଦା ସବୁ ଆମ ଲୋକ ଦେଖିକି ଆମ ତାକୁ ପିଛା କଲେ। ଏଇଠି ଗୋଟେ ଗଡ଼ିଆ ଥିଲା, ସେଠି ପଇଲା ବି। ଆମର କିଛି ଗ୍ରାମ ପଞ୍ଚାୟତର ଆମ ରଭାଇ ମେନ୍ ମୂଳ ଅଛନ୍ତି, ସିଏ ଆଗ ଧଇଲା। ତାପରେ ଆମେ କେତେ ଜଣ ଭାଇ ମିଶିକି ଧରିକି ତାକୁ ବାନ୍ଧିକି, ଆମ ହାତ ବି ଇଞ୍ଜର୍ଡ ହେଇଛି ସବୁ ଧରିକି ଏମିତି। ଆଉ ସାନ ଭାଇର ବି ତାର ବି ଗୋଡ଼ ଇଞ୍ଜର୍ଡ ହେଇଛି। ତାକୁ ଧରିକି ଆପଣ ମିଡ଼ିଆ ବାଲାକୁ ଫୋନ୍ କଲା ପରେ ଫରେଷ୍ଟର ବାଲାଙ୍କୁ ଆମେ ଫୋନ୍ କରିକି ଡକେଇଛୁ, ତାଙ୍କୁ ନେଇକି ତା ନିଜ ସ୍ଥାନରେ ଛାଡ଼ିବା ପାଇଁ।
ଦେଖୁଥିବେ ଅଞ୍ଚଳବାସୀ ମାନେ କିଭଳି ଭାବେ ହରିଣଟାକୁ ଉଦ୍ଧାର। 6 ମାସ ହେଲା, ଗ୍ରାମବାସୀଙ୍କ କହିବା କଥା ହେଲା ଯେ 6 ମାସ ହବ ଏଇ ହରିଣଟି ଏଇ ଅଞ୍ଚଳରେ ବୁଲୁଥିଲା, ଏ ଗ୍ରାମବାସୀ ମାନେ ଦେଖୁଥିଲେ, କିନ୍ତୁ ଆଜି କିଭଳି ଭାବେ ତାକୁ କାବୁ କରାହେଇଛି। ଏଇ ବର୍ତ୍ତମାନ ନେଇକି ଯାଉଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, କିଭଳି ଭାବେ ନେଇକି ଗଲେ ଦେଖନ୍ତୁ, ଗାଡ଼ିରେ ନେଇକି ଯାଉଛନ୍ତି, ସୁରକ୍ଷିତ ସ୍ଥାନକୁ ନେଇଯିବେ। ଫରେଷ୍ଟ ଡିପାର୍ଟମେଣ୍ଟର ଲୋକମାନେ ଆସିଥିଲେ, ତାଙ୍କ ଗାଡ଼ି ଆସିକି ଏବେ ପହଞ୍ଚିଲା। ପହଞ୍ଚିବା ପରେ ହରିଣଟିକୁ ସୁରକ୍ଷିତ ଭାବେ ତାଙ୍କ ସ୍ଥାନକୁ ନେଇଯାଇଛନ୍ତି।